ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବାକୁ ଯାଉଛି କେଉଁ ଚାରୋଟି କାମ ଶନିବାର ଦିନ କରିବା ଉଚିତ ହୋଇନଥାଏ। ହଁ ବନ୍ଧୁଗଣ, ଯେବେ କୌଣସି ବ୍ୟକ୍ତି ହନୁମାନ ଚାଳିଶା ପଢ଼ିଥାଏ, ସେଇ ମଣିଷର ଜୀବନ ଉପରେ କିଛି ଖରାପ ଶକ୍ତିର ପ୍ରଭାବ ପଡ଼େ ନାହିଁ। ପ୍ରଭୁ ହନୁମାନ ଚିରଞ୍ଜୀବୀ ଅଟନ୍ତି। ତାଙ୍କୁ ପ୍ରଭୁ ଶ୍ରୀରାମ କଳିଯୁଗର ଅନ୍ତ ଯାଏ ବସବାସ କରିବାକୁ ବରଦାନ ଦେଇଛନ୍ତି। ଏଥିଲାଗି ପ୍ରଭୁ ହନୁମାନ ଆଜି ବି ନିଜର ସ୍ୱରୂପ ନେଇ ପୃଥିବୀରେ ଅଛନ୍ତି, ଯାହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ସଙ୍କଟ ମୋଚନ ହନୁମାନ ତାଙ୍କର କେତେକ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି, ଯାହା ମାନ୍ୟତା ଅଛି। ଆଜି ମୁଁ ଆପଣମାନଙ୍କୁ ଶନିବାର ଦିନ କେଉଁ ଭୁଲ କାମ କରିବା ଉଚିତ ନୁହେଁ ସେ ବିଷୟରେ କହିବାକୁ ଯାଉଛି। ପ୍ରଥମଟି ହେଲା, ଯେଉଁ ଘରେ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ କରାଯାଏ ନାହିଁ ବା ଆରାଧ୍ୟ ରୁହନ୍ତି ନାହିଁ ବା ଦେବୀ ଦେବତାଙ୍କ ନାଁରେ ଅପମାନ କରନ୍ତି, ସେଇ ଘରେ ଲୋକଙ୍କୁ ବୀର ହନୁମାନ ପସନ୍ଦ କରନ୍ତି ନାହିଁ। ସେଇ ଘରର ଲୋକଙ୍କ ଉପରେ ନିଜର କୃପା ଦୃଷ୍ଟି ପକାନ୍ତି ନାହିଁ। ଦ୍ୱିତୀୟଟି ହେଲା, ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ଅପମାନ କରାଯାଏ ସେଠାରେ ହନୁମାନ ଦଣ୍ଡ ଦେଇଥାନ୍ତି। ଯେଉଁ ଘରେ ପ୍ରତ୍ୟେକ ଦିନ ମାଛ, ମାଂସ, ମଦ୍ୟପାନ କରିବା ସହ ନିଶାଦ୍ରବ୍ୟ କରାଯାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, କାରଣ ଏସବୁ ଜିନିଷ ମା ଲକ୍ଷ୍ମୀଙ୍କର ଅପ୍ରିୟ ହୋଇଥାଏ। ଯେଉଁ ଘରେ ସ୍ତ୍ରୀକୁ ଅପମାନ କରାଯାଏ, ପୁରୁଷ ନିଜର ପୁରୁଷ ପଣିଆ ଦେଖାଇବା ପାଇଁ ନାରୀମାନଙ୍କ ଉପରେ ହାତ ଉଠାଇଥାଏ ବା ପ୍ରତିଦିନ ଝଗଡ଼ା କରିଥାଏ, ସେମାନଙ୍କୁ ହନୁମାନ ଦଣ୍ଡ ଦେଇଥାନ୍ତି। ମୃତ୍ୟୁ ପରେ ଏଭଳି ଲୋକ ନର୍କକୁ ଯାଇଥାନ୍ତି, କିନ୍ତୁ କର୍ମ ଦଣ୍ଡ ମୃତ୍ୟୁ ପରେ ମୃତ୍ୟୁ ଲୋକରେ ବି ଭୋଗିଥାନ୍ତି। ଚତୁର୍ଥଟି ହେଲା, ଯେଉଁ ଘରେ ରହୁଥିବା ପରିବାର ମଧ୍ୟରେ ଏକତରଫା ବା ଭାଇ ଭାଇ ମଧ୍ୟରେ ଝଗଡ଼ା ହୋଇଥାଏ, ସେହି ଘରେ ପ୍ରଭୁ ହନୁମାନ କେବେ ବି କୃପା କରନ୍ତି ନାହିଁ। ଯେଉଁ ଘରେ ଅପରିଷ୍କାର ରହୁଥାଏ ବା ଲୋକ ନିନ୍ଦା କରନ୍ତି, ସେହି ଘରେ ମା ଲକ୍ଷ୍ମୀ ଆଉ ପ୍ରଭୁ ହନୁମାନଙ୍କ କୃପା ଦୃଷ୍ଟି ପଡ଼େ ନାହିଁ। ଯେଉଁ ଘରେ ପଶୁମାନଙ୍କୁ ମାରିଥାନ୍ତି ବା କଷ୍ଟ ଦେଇଥାନ୍ତି, ସେମାନଙ୍କୁ ପ୍ରଭୁ ହନୁମାନ ଦଣ୍ଡ ଦେଇଥାନ୍ତି। ଯେଉଁ ଘରେ ସାଧୁସନ୍ଥମାନଙ୍କୁ ଅପମାନ କରାଯାଏ, ସେମାନଙ୍କୁ ପ୍ରଭୁ ହନୁମାନଙ୍କ କୃପା ମିଳେ ନାହିଁ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ କେଉଁ ଭୁଲ କାମ କଲେ ପ୍ରଭୁ ଶ୍ରୀରାମ, ହନୁମାନ ଆଉ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ହଁ ବନ୍ଧୁଗଣ, ସେଇ ପ୍ରଭୁ ହନୁମାନଙ୍କ ନାଁରେ ମୁଁ ପଦଟିଏ ଗାଉଛି। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସସୁର ଭୂପ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।